ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀରେ ପୁଣି ଥରେ ସମୁଦ୍ର କୂଳକ୍ଷୟ ଉଦ୍ବେଗଜନକ ରୂପ ନେଇଛି। ସମୁଦ୍ର ଗର୍ଭରେ ରାସ୍ତା ଓ ମନ୍ଦିର ଲୀନ ହେବା ପରେ ଏବେ ସମଗ୍ର ଗ୍ରାମ ଉପରେ ବିପଦର ଛାୟା ଘନେଇଛି। ସ୍ଥାୟୀ ପ୍ରତିକାର ଦାବିରେ ସରକାରଙ୍କ ତୁରନ୍ତ ହସ୍ତକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
2 ବର୍ଷ ତଳେ ଥିଲା, 100-200 ମିଟର ଦୂରତାରେ ତ ରହିଥିଲା। ଦିନ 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 ବଢି ବଢିକି ଖାଇ ଖାଇ ପଳଉଛି। ବର୍ଷକୁ 200 ମିଟର ଆଗକୁ ପଳେଇ ଆସୁଛି। ଏମିତି ଆଉ 2 ବର୍ଷ ଛାଡ଼ିଦେଲେ ପୁରା ଗାଁ ବି ପୁରା ଲୀନ ହେଇଯିବାକୁ ଚାହୁଁଛି। ମୁଁ ଆଜ୍ଞା ଆପଣ ଅନୁରୋଧ କରୁଛି ଯେ ସରକାରଙ୍କୁ କେତେ ଶୀଘ୍ର ଏ ବ୍ୟାକୱାର୍ଡର ନଥିଲେ କାନ୍ଥବନ୍ଧା ବାନ୍ଧିଲେ ଏଇଟା ଗାଁ ରହିବ, ନଥିଲେ ଆମେ ରୋଡ ଉପରେ ଯାଇକି କଲେକ୍ଟରଙ୍କୁ ପଚାରିକି ଆମେ ରୋଡ ଉପରେ ଆନ୍ଦୋଳନ କରାଯିବ।
ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀରେ ସମୁଦ୍ର ଦିନକୁ ଦିନ ଗ୍ରାମ ଆଡ଼କୁ ମାଡ଼ି ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପୂର୍ବରୁ ସମୁଦ୍ର ପ୍ରାୟ 2 କିଲୋମିଟର ଦୂରରେ ରହିଥିବା ବେଳେ ବର୍ତ୍ତମାନ ତାହା ଗ୍ରାମର ଶେଷ ଭାଗଠାରୁ ମାତ୍ର 50 ମିଟର ଦୂରରେ ରହିଛି। ରାସ୍ତା ଓ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବାରୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ରହିଛନ୍ତି।
ଆମ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଏବେ ବର୍ତ୍ତମାନ ବିଧାୟକ ନିର୍ଦ୍ଦେଶ କ୍ରମେ ଗତକାଲି ଆମେ ଯାଇଥିଲୁ, ଇରିଗେସନ ଡିପାର୍ଟମେଣ୍ଟ ଯାଇଥିଲୁ। ତାଙ୍କେ ଡିପିଆର ସେକ୍ସନରେ ଯାଇଛି ଯୋଉ ଗାର୍ଡ ୱାଲ ବିଷୟରେ, ସେଇଟା ପାଇଁ ଯଥାଶୀଘ୍ର ହବ ବୋଲି କହିଛନ୍ତି। ଯାହା ସୁପରିଟେଣ୍ଡେଣ୍ଟ ସାର୍ ସହିତ କଥା ହେଲା ପରେ ସରକାର ପାଇଁ ଆମ ବିଧାୟକ ଏ ଉପରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ହେଲେ ଡେଲି ସପ୍ତାହକୁ 2 ଥର 3 ଥର ଏ ଉପରେ ବହୁତ ଡିସ୍କସନ କରୁଛନ୍ତି। ଯଥାଶୀଘ୍ର କରିବେ ନେଲେ ଗାଁ ଲୋକ ସାର୍ ସମସ୍ତେ ଟିକେ ରାଜରାସ୍ତାରେ ଓହ୍ଲିବେ। ସେଥିପାଇଁ ଆପଣମାନଙ୍କୁ ସରକାରଙ୍କୁ ମନ୍ତ୍ରୀ ସହିତ କଥା ହେଇକି ଶୀଘ୍ର କରିବା ପାଇଁ ବିଧାୟକ ରିକ୍ୱେଷ୍ଟ ବହୁତ କରୁଛନ୍ତି।
ଗ୍ରାମବାସୀମାନେ ଦୀର୍ଘଦିନ ଧରି ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଓ ଗାର୍ଡୱାଲ ନିର୍ମାଣ ପାଇଁ ଦାବି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିପିଆର୍ ପ୍ରସ୍ତୁତି ପାଇଁ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ କାର୍ଯ୍ୟ ଶୀଘ୍ର ଆରମ୍ଭ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆପଣମାନେ ପୂର୍ବରୁ ମଧ୍ୟ ଏଇ ଇଲେକ୍ଟ୍ରୋନିକ ମିଡିଆ, ପ୍ରେସ ମିଡିଆ ଆପଣ ଅବଗତ କରିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ, କେନ୍ଦ୍ର ସରକାରକୁ ମଧ୍ୟ ଆମେ ବାରମ୍ବାର ସୂଚନା ଦଉଛୁ ଯୋ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଯୋ ସମୁଦ୍ର ଦିନକୁ ଦିନକୁ କୂଳ ଖାଇ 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 ବର୍ତ୍ତମାନ 500 ମିଟରରୁ ବର୍ତ୍ତମାନ 50 ମିଟର ଭିତରେ ଦୂରତାରେ ଅଛି। ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛି। ଏହା ପୂର୍ବରୁ ବହୁତ ଦିଟା ଦି ତିନି ଥର ଦି ତିନିଟା ମନ୍ଦିର ସମୁଦ୍ର ଗର୍ଭ ଲୀନ ହେଇଯାଇଛି। ବର୍ତ୍ତମାନ ଆଜି ଗୋଟେ ମନ୍ଦିର ଲୀନ ହେଇଯାଇଛି, ବହୁତ ଦୁଃଖର ବିଷୟ। ତେଣୁ ଆମେ ପୁରା ଦାୟୀ କରୁଛୁ ପୋର୍ଟ ମ୍ୟାନେଜମେଣ୍ଟ। ଯେତେବେଳେ ତାର ପୋର୍ଟ 2009 ମସିହାରେ ଗ୍ରୋଇନ ଆରମ୍ଭ କଲା, ସେଇ ଦିନଠୁ ଦିନକୁ ଦିନ ଦିନକୁ ସମୁଦ୍ର କୂଳ ଖାଇ ଖାଇକି ବିପଦମୟ ହେଲାଣି ଗାଁ ଗାଁ ପ୍ରତି। ତେଣୁ ଆମେ ଆସନ୍ତା ଦିନରେ ଏହା ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ।
ଏ ଉପରେ ସରକାର ପୁରା ଅବଗତ ଅଛନ୍ତି ଯେ ସାନାର୍ଯ୍ୟପଲ୍ଲୀ ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଯାଉଛି। ଏଇଟା ଆମେ ବାରମ୍ବାର ଲେଖି ଜଣାଇଛୁ। ବିଭିନ୍ନ ପ୍ରଶାସନକୁ ମଧ୍ୟ, ଗୋପାଳପୁର ପୋର୍ଟ ମଧ୍ୟ ଲିଖିତ ଆକାରରେ ଜଣାଇଛୁ। ସେମାନେ ଅନେକ ସମୟରେ ପଦକ୍ଷେପ ନେଇଛନ୍ତି। ସ୍ଥାୟୀ ଅସ୍ଥାୟୀ ଭାବରେ ତାଙ୍କେ ଗୋଟେ ପଥର ନିର୍ମାଣ କାର୍ଯ୍ୟ ବି ହେଇଥିଲା, କିନ୍ତୁ ତାର ବିଫଳ ବି ହେଇଛି। ସବୁଦିନ ପାଇଁ ସ୍ଥାୟୀ ସମାଧାନ ଆର କେମିତି ବ୍ୟବସ୍ଥା ହବ, ଗୋଟେ ସରକାର ଗୋଟେ ଫଣ୍ଡ ଡିକ୍ଲାରେସନ କରିଛନ୍ତି। ସେ ଇରିଗେସନ ଡିପାର୍ଟମେଣ୍ଟରେ ମାନେ ସେ ଚେନ୍ନାଇର ଏନ୍ଆଇ ଟିମ୍ ଆସିକି ତାର ମାନେ ରିପୋର୍ଟଟା ନେଇକି ସବୁ ମାନେ ପ୍ରିପାରେନ୍ସ କରୁଛନ୍ତି। କିନ୍ତୁ ବର୍ଷ ପରେ ସେ କଥାଟା ହେଇଗଲାନି, ଆଜି ପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ବର୍ତ୍ତମାନ ଗୋଟେ ଯୋଉ ପାଣିପାଗ ଯେତେବେଳେ ପରିବର୍ତ୍ତନ ହଉଛି, ଏଇ ଅଞ୍ଚଳର ଯେତିକି ମାନେ ଫିସରୀର ଯେତିକି ଘର ତିଆରି ଶୁଖାଇବା ପାଇଁ ଯେତିକି କରିଥିଲେ, ମନ୍ଦିର ହେଇଥିଲେ, ସବୁ ଦିନକୁ ଦିନକୁ ଗୋଟେ ଦିଟା ତିନିଟା ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହେଇଯାଉଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।